ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁଦମ ରେସିପି। ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ରାଇଣ୍ଡରରେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା, ଟମାଟୋ ଦେଇ ଫାଇନ୍ ପେଷ୍ଟ କରିଦେବି। ମୁଁ ଏଠି ବଡ଼ ଆଳୁ ନେଇଛି। ମୁଁ ବଡ଼ ଆଳୁକୁ ଦୁଇ ଫାଳ କରି ଅଳ୍ପ ଟିକେ ଲୁଣ ଦେଇ ପ୍ରେସରରେ ଗୋଟେ ୱିଜଲରେ ବାହାର କରିଛି। ଦେଖନ୍ତୁ ଆମର ଆବଶ୍ୟକୀୟ ସାମଗ୍ରୀ। ମୁଁ ଏଇ ରେସିପିଟି ମୋ ମମିଙ୍କ ପାଖରେ ଶିଖିଥିଲି, ଏବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମେ ଆମେ କଡ଼େଇ ବସେଇ ତେଲ ଗରମ କରିବା। ତାପରେ ଏଥିରେ ଆମର ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଜୁଆଣି, ଗୁଜୁରାତି, ଲବଙ୍ଗ, ପାନମହୁରି ଦେଇ ଅଳ୍ପ ସମୟ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ତାପରେ ଆମେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ଅଳ୍ପ କିଛି ସମୟ ଫ୍ରାଏ କରିବା। ତାପରେ ଆମେ ଆଗରୁ ପ୍ରସ୍ତୁତ କରିଥିବା ମସଲା ପେଷ୍ଟ ଦେଇଦେବା। ଦେଇ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ତାପରେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ ମସଲାଟା ଫ୍ରାଏ ହେଇଯିବ। ଦେଖନ୍ତୁ, ଏଇଠି ମୋର ମସଲାଟା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଏଇଠି ମସଲା ଫ୍ରାଏ କରିଛି। ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଇ ଦେଉଛି। ଦେଖନ୍ତୁ, ଆମର ଏଇଠି ମସଲା ପ୍ରସ୍ତୁତ ହେଇଗଲାଣି, ପୁରା ଫ୍ରାଏ ହେଇସାରିଲାଣି ମଧ୍ୟ। ତାପରେ ଏଇଠି ଆମେ ସିଝାଇଥିବା ଆଳୁ ଖଣ୍ଡ ଗୁଡ଼ିକ ଦେଇ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଏହି ରେସିପିଟି ବହୁତ ଭଲ ଲାଗିଥାଏ ଭାତ ସାଙ୍ଗରେ, ଆଉ ଅଧିକ ମସଲା ମଧ୍ୟ ନଥାଏ, ଅଳ୍ପ ତେଲରେ ମଧ୍ୟ ହୋଇଯାଏ। ତାପରେ ଆମେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମସଲାଟା ମଧ୍ୟ ଭଲ ଭାବରେ ଆଳୁ ସାଙ୍ଗରେ ମିଶିଗଲାଣି। ତାପରେ ଏଥିରେ ଆମେ ଗରମ ପାଣି ଦେଇ ଭଲ ଭାବରେ ମିଶାଇବା। ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲାଣି ମଧ୍ୟ। ତାପରେ ଏଇଠି ଆମେ ଲୁଣ ଦେଇନଥିଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆଉ ଅଳ୍ପ ସମୟ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇ ରେସିପିଟି ହେଇଯାଇଛି। ଏବେ ଆମେ ସର୍ଭ କରିବା। ମୋତେ ଏଇଟା ରାଇସ୍ ସାଙ୍ଗରେ ବହୁତ ଭଲ ଲାଗେ। ଆପଣଙ୍କୁ ରୁଟି, ରାଇସ୍, ପରଟା ସାଙ୍ଗରେ ଯଦି ଭଲ ଲାଗେ, ଆପଣ ସର୍ଭ କରି ଖାଇପାରିବେ। ଦେଖନ୍ତୁ, ଗ୍ରେଭି ମଧ୍ୟ କେତେ ଥିକ୍ ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।